ଆପଣ ଅଭିନେତା ହେବେ, ଅଭିନୟ କରିବେ, କେବେ ଆପଣଙ୍କ ମନ ଜାଗ୍ରତ ହେଲା?
ପିଲାଟି ବେଳୁ।
କ'ଣ ପାଇଁ?
ପିଲାଟି ବେଳୁ ମୋର ଯେତେବେଳେ ମୁଁ ଛୋଟବେଳୁ ମୋ ଭିତରେ କଳା ଥିଲା। ମୋତେ ଭଲ ଲାଗେ ଅଭିନୟ କରିବା ପାଇଁ, ଅଭିନୟ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆମ ଆଗରୁ ଆମର ଯେଉଁ ଉଦଳାରେ ମୋର ଜନ୍ମସ୍ଥାନ ମୟୂରଭଞ୍ଜ ଉଦଳା, ସେଇଠି ଯେତେବେଳେ ଥିଏଟର ହେଉଥିଲା, ଆମର ଏମେଚର ଥିଏଟର ଗ୍ରୁପ୍ ଅଛି, ସେଇଠି ମୁଁ ଏଭ୍ରିଡେ ଯାଏ ମାନେ ଦେଖିବା ପାଇଁ। ରିହର୍ସାଲରେ ବସେ, ଅଭିନୟ ବି କରିଛି ସେଇଠି। ତାପରେ ଆସ୍ତେ ଆସ୍ତେ ଇଚ୍ଛା ହେଲା, ଏମିତି ଥିଏଟରରେ କିଛି ପଢ଼ିଲି। ପଢ଼ିଲା ପରେ ମୋତେ ସୁଯୋଗ ମିଳିଲା। ସେତେବେଳେ ନୂଆ ନୂଆ କରିକି ଆସିଥାଏ ETV। ଇଟିଭିରେ ମୁଁ ଆରମ୍ଭ କଲି ପ୍ରତିବିମ୍ବ, ପଣତକାନି, ସଂସ୍କାର, ବହୁତ ମେଗା ସିରିଏଲ୍ ମୁଁ କରିଛି। ମାନେ ହୁଏତ ଆଜି ବି ମୁଁ ଯେତିକି ମେଗା ସିରିଏଲ୍ କରିଛି, ହୁଏତ ହାଇଏଷ୍ଟ ଲିଡ୍, ମାନେ ଆଜି ପର୍ଯ୍ୟନ୍ତ କେହି ସେମିତି ହିରୋ ମେଗା ସିରିଏଲ୍ କରିନାହାନ୍ତି।
ଓକେ ଭାଇ, ଆପଣଙ୍କ ବାପା ସନ୍ତୋଷ ସାର୍, ସେ ବି ଗୋଟେ ଭଲ ଅଭିନେତା ଥିଲେ, ଯାତ୍ରା ମଞ୍ଚରେ ପରାକାଷ୍ଠା ଦେଖିଥିଲେ। ତାଙ୍କଠୁ କ'ଣ ଇନ୍ସପିରେସନ୍ ଆପଣ ପାଇଥିଲେ?
ହଁ, ବାପାଙ୍କର ଯଦି ମୋ ଘରେ ଗୋଟେ ମଣିଷ, ମୋ ବାପା ଯଦି ଅଭିନୟ କରନ୍ତି, ତାଙ୍କ ଅଭିନୟ ମୁଁ ଦେଖେ, ମୋତେ ଖୁସି ଲାଗେ, ଭଲ ଲାଗେ। ସେ ତାଙ୍କଠୁ ମୁଁ ଇନ୍ସପାୟାର ହେଇଛି।
ଆଜ୍ଞା ଭାଇ, ପ୍ରଥମ ଫିଲ୍ମ ଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ। ସିଦ୍ଧାନ୍ତ ଥିଲେ, ଅନୁଭବ ଥିଲେ, ଗୋଟେ ଆଣ୍ଟି କ୍ୟାରେକ୍ଟର ଆପଣ କରିଥିଲେ। କ'ଣ ସେ ଫିଲ୍ମର ଅଫର୍ କେମିତି ମିଳିଲା ଆଉ କେମିତି ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ ଅଛି?
ତା ପୂର୍ବରୁ ମୁଁ ହର ଭାଇଙ୍କ ସାଙ୍ଗରେ ବି କାମ କରିସାରିଥିଲି। ମୋର ପ୍ରଥମ ସିରିଏଲ୍ ଏଣ୍ଟ୍ରି ଯେଉଁଟା ଥିଲା, ମାନେ ସିରିଏଲ୍ ଏଣ୍ଟ୍ରି, ସେଇଟା ହର ଭାଇଙ୍କ ସାଙ୍ଗରେ ଥିଲା। ହର ଭାଇ ଡିରେକ୍ଟର ଥିଲେ, ଏଇ ଜୀବନଟା ଏକ ନାଟକ। ତାପରେ ଚଣ୍ଡୀ ଭାଇ ସେଥିରେ ଯେଉଁ ଡିରେକ୍ଟର ଥିଲେ ସୁନା ଚଢ଼େଇ ମୋ ରୂପା ଚଢ଼େଇର, ଚଣ୍ଡୀ ଭାଇ, ତାଙ୍କ ସହିତ ମୁଁ ଆଗରୁ ବହୁତ ସିରିଏଲ୍ କରିଛି। ଆଉ ସେତେବେଳେ ବି ଚାଲିଥିଲା ଆମର ସଂସ୍କାର ସିରିଏଲ୍ ଚାଲିଥିଲା, ସେତେବେଳେ ସେ ଡିରେକ୍ଟର ଥାଆନ୍ତି ସଂସ୍କାରର। ଏମିତି ଅଫର୍ ମାନେ ତାଙ୍କ ତରଫରୁ ଗୋଟେ ବଢ଼ିଆ ଚରିତ୍ରଟା, ମାନେ ବହୁତ ବଢ଼ିଆ ଚରିତ୍ରଟା ସେଇଟା। ଅଳ୍ପ ଥିଲା କିନ୍ତୁ ମେନ୍ ନେଗେଟିଭ୍।
ଆଜ୍ଞା ଭାଇ, ଯେତେବେଳେ ଆପଣ ପ୍ରଥମ ସିନେମା କଲେ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସିଦ୍ଧାନ୍ତ ଅନୁଭବ ଥିଲେ, କ'ଣ ଗୋଟେ ଏକ୍ସପିରିଏନ୍ସ ପାଇଲେ? କାରଣ ମୁନ୍ନା ଭାଇ ଗୋଟେ ଲେଜେଣ୍ଡ, କ'ଣ ଶିଖିଲେ?
ହଁ, ମୁନା ଭାଇଙ୍କୁ ତ ମୁଁ ତ ଦେଖିକିରି ମୁନା ଭାଇଙ୍କୁ ଆସିଛି ପିଲାଟି ବେଳୁ। ମୁଁ ସେତେବେଳେ ମୁନା ଭାଇଙ୍କୁ ଦେଖୁଥିଲି। ତାଙ୍କ ସହିତ ଅଭିନୟ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ ଗୋଟେ ସେତେବେଳେ କହିବାକୁ ଗଲେ। ପ୍ରଥମ ସିନେମା ତାଙ୍କ ସହିତ, ବହୁତ ଖୁସି ଲାଗିଥିଲା।
ଓକେ ଭାଇ, ନିଶ୍ଚିତ ଭାବେ ତାପରେ ଆପଣ ଆଉ ତ ଫେରି ନାହାନ୍ତି, ଗୋଟେ ପରେ ଗୋଟେ ସିନେମା କଲେ। ଭାଇ, ଆଲବମ୍ କଥା କହିଲେ ଆପଣଙ୍କ ନାଁ ଆସେ। ଅନେକ ଆଲବମ୍ ଆଜି ବି ରିଲ୍ ହେଉଛି। ଏଇ ମୋର ଶେଷ ଗୀତ, ଚାଲିଗଲ ତୁମେ ଚାଲିଗଲ, ଦେହରୁ ହୃଦୟ ଯଦି ଅଲଗା ହୁଏ, ଏଇ ଜୀବନ ଗୀତଟିଏ ଗାଇବାରେ ସାଥୀ ହୁଏ, ଏସବୁ ଆଲବମ୍ ଗୀତ ଆଜି ବି ଆମେ ରିଲ୍ କରୁଛୁ। ରୂପର ହାଟର କି ମୂଲ୍ୟ ମନର ମୂଲ୍ୟ, ସେ ଆଲବମ୍ କଥା କେମିତି କ'ଣ ମନେ ପକାନ୍ତି? ଆଜି ଆଉ ସେ ଆଲବମ୍ ନାହିଁ। ଆପଣଙ୍କ ଆଲବମ୍ ଯେତିକି ଲୋକପ୍ରିୟତା ହେଉଥିଲା, ଆଜି ସିନେମା ହୁଏତ ସେତିକି ଲୋକପ୍ରିୟତା ହେଉନି।
ହଁ, ଏଇଟା ତ ଠିକ୍ କଥା। ହୁଏ କାହିଁକି ମୁହଁ ଫେରେଇଛନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ଗୋଟେ ଟାଇମ୍ରେ ଆଲବମ୍ ସେତେବେଳେ ବି ବହୁତ ହିଟ୍ ଥିଲା। ଏବେ ବି ଆଲବମ୍ ଲୋକ କରୁଛନ୍ତି, ଏବେ କରୁଛନ୍ତି ସମସ୍ତେ, ବଟ୍ ସିନେମା ଏବେ ବି ଗ୍ରୋ କଲାଣି, ଆସ୍ତେ ଆସ୍ତେ ଗ୍ରୋ କଲାଣି ସିନେମା, ଭଲ ଭଲ ସିନେମା ଆସିଲାଣି।
ଓକେ ଭାଇ, ଆପଣଙ୍କର କ୍ୱାଲିଟି ବଢ଼ିଆ, କ୍ୱାଣ୍ଟିଟି କମ୍। ଆପଣଙ୍କର ଆହୁରି ଇଚ୍ଛା ଥିଲା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି କାମ କରିଥାନ୍ତେ? ଆପଣଙ୍କର ଆହୁରି ଭୋକ ଥିଲା କି, ଯେଉଁ ଭୋକଟା ପ୍ରଡ୍ୟୁସର ମାନେ ବୁଝିଲେନି?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ ଅଭିନେତା ସବୁ ପ୍ରକାର ଅଭିନୟ କରିବା ପାଇଁ ଚାହେଁ। ଗୋଟେ ଏତେ ମେଗା ସିରିଏଲ୍ କରିସାରିଲା ପରେ ଗୋଟେ ତ ନିହାତି ତ ଗୋଟେ ଟାଇମ୍ ଆସିବ ନା, ଗୋଟେ ବ୍ରେକ୍ ଆସିବ। ସେଇ ସମୟରେ ମୁଁ କାହିଁକି ବସିବି? ମୁଁ ବି ଇଚ୍ଛା କଲି ଯେ ମୋତେ ବହୁତ ପୂର୍ବରୁ ଅଫର୍ ଥିଲା ଯାତ୍ରାରେ ଡିରେକ୍ସନ୍ ପାଇଁ, ଆକ୍ଟିଂ ପାଇଁ। ମୁଁ ଅନେକ ଯାତ୍ରାରେ ବି ଗେଷ୍ଟ ହେଇକରି ଯାଇଛି, ଯେଉଁ ହଁ, ମଞ୍ଚ କଳାକାର ହେଇକରି ଯାଇଛି। ତ ସେତେବେଳେ ମୋତେ ଯେତେବେଳେ ଆଉ ଥରେ ଅଫର୍ ଆସିଲା, ମୁଁ ଚାହିଁଲିନି ଛାଡ଼ିବା ପାଇଁ। ତ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଯାତ୍ରାରେ ବର୍ଷେ ପାଇଁ ଆସିଥିଲି ଯେ ହଁ, ଗୋଟେ ଯିବି, ଏକ୍ସପିରିଏନ୍ସ ନେବି। କିନ୍ତୁ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଯାତ୍ରାରେ ହିଁ ରହେ।
ନା, କିନ୍ତୁ ଇଚ୍ଛା ନଥିଲା ଆଉ ଟିକେ ହିରୋ ହେଇଥାନ୍ତେ, ଓଡ଼ିଆ ଫିଲ୍ମ ଆହୁରି ଅଧିକ କରିଥାନ୍ତେ?
ମୁଁ ଯାତ୍ରା କଲାବେଳେ ବି ମୁଁ ସିରିଏଲ୍ କରିଛି, ସିନେମା କରିଛି। ଏବେ ଟିକେ ସମୟ ଅଭାବର ଯେହେତୁ
କ୍ୱାଣ୍ଟିଟି ଟିକେ କମିଗଲା, ସିନେମାର କ୍ୱାଣ୍ଟିଟି ବୋଧେ ସାତ ଆଠଟି ଫିଲ୍ମ, ଆପଣ ଚାହିଁଥିଲେ ଆହୁରି ଅଧିକ କରିପାରିଥାନ୍ତେ।
କରିପାରିଥାନ୍ତି, ବଟ୍ ମୋତେ ସେତେବେଳେ ମୋର କ'ଣ କି ମୋତେ ଭୁବନେଶ୍ୱରରେ ଚଳିବା ପାଇଁ ମୋତେ ପଇସା ଦରକାର। ଆଉ ସିରିଏଲ୍ ଗୋଟେ ଜାଗା ଯେ ସେତେବେଳେ ମୁଁ ସିରିଏଲ୍ରେ ସବୁ ମେଜରରେ କରୁଥାଏ ମୁଁ, ମୋତେ ଗୋଟେ ଭଲ ଅର୍ଣ୍ଣିଂ ହେଇପାରୁଥିଲା ସିରିଏଲ୍ରେ। ତେଣୁ ମୁଁ ସିରିଏଲ୍ ବାଛି ନେଲି, ସିରିଏଲ୍।